ସମସ୍ତଙ୍କୁ ମୋର ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ଏଇ ସବୁ କାର୍ଯ୍ୟକ୍ରମର ଯେଉଁମାନେ ମୁଖ୍ୟ ପୁରୋଧା, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି, ଏନ୍ଏସିର ପ୍ରତିନିଧିଗଣ ଏବଂ ଆଜି ଯୋଉ
ମନ୍ତ୍ରିମଣ୍ଡଳ ଗଠନ ହେଲେ ଲତିକା ପ୍ରଧାନ ହୋଇପାରନ୍ତି ମନ୍ତ୍ରୀ। 23 ବର୍ଷ ପରେ କବିସୂର୍ଯ୍ୟନଗର ଭାଗରେ ପଡ଼ିବ କି ମନ୍ତ୍ରୀ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଗତକାଲି ଓଡ଼ିଶାର ବାଚସ୍ପତିଙ୍କ ସମେତ 2 ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖାଦେଇଛି। ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳ ହେଲେ ଗଞ୍ଜାମରୁ 2 ଜଣଙ୍କ ନାଁ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଇସ୍ତଫା ଦେଇଥିବା ଦୁଇ ମନ୍ତ୍ରୀ ଗଞ୍ଜାମର ହୋଇଥିବାରୁ ପୁଣି ଗଞ୍ଜାମରୁ 2 ଜଣ ପାଇପାରନ୍ତି ବୋଲି ଆଲୋଚନା ଜୋର ଧରିଲାଣି। ଗଞ୍ଜାମରୁ କବିସୂର୍ଯ୍ୟନଗରର ଲତିକା ପ୍ରଧାନ ଏବଂ ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କ ନାଁ ଏବେ ଚର୍ଚ୍ଚାରେ ରହିଥିବା ଶୁଣାଗଲାଣି। ଅନ୍ୟପକ୍ଷରେ 1995ରେ କବିସୂର୍ଯ୍ୟନଗରରୁ କଂଗ୍ରେସ ସରକାରରେ ହରିସ୍ୱାଇଁ କ୍ୟାବିନେଟ୍ ମନ୍ତ୍ରୀ ପାଇବା ପରେ ନବୀନ ସରକାରରେ 23 ବର୍ଷ ଭିତରେ କବିସୂର୍ଯ୍ୟନଗରରୁ ଆଉ ମନ୍ତ୍ରୀ କେହି ହୋଇନଥିବା ଜଣାଯାଇଛି। ରାଜ୍ୟ ରାଜନୀତିରେ 9 ଥର ବିଧାୟିକା ହୋଇ ସୁଜ୍ଞାନ ଦେଓ ମନ୍ତ୍ରୀପଦ ପାଇଁ ଆଗ୍ରହୀ ହୋଇଥିବା ଯୋଗୁଁ ପୁଣି ସେହି କବିସୂର୍ଯ୍ୟନଗରରୁ ବିଧାୟିକା ଥିବା ଲତିକା ପ୍ରଧାନଙ୍କ ସଂଗଠନକୁ ନେଇ ନବୀନ ସରକାରଙ୍କ ଗୁଡବୁକ୍ରେ ଥିବାରୁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲେ ଲତିକା ପ୍ରଧାନଙ୍କୁ ମନ୍ତ୍ରୀ ମିଳିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଧରିଲାଣି। ଜୀବନବିନ୍ଦୁ ସଂଯୋଜକ ଭାବେ 5 ବର୍ଷ ଦାୟିତ୍ୱରେ ରହି ଦଳୀୟ କାର୍ଯ୍ୟକୁ ସମ୍ପାଦନା କରିଥିବା ବେଳେ 2019ରେ କବିସୂର୍ଯ୍ୟନଗର ଆସନରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେ ଜଣେ ଉଚ୍ଚଶିକ୍ଷିତା, ସଂଗଠନ ଦାୟିତ୍ୱ ସମ୍ପନ୍ନ ଅଭିଜ୍ଞ ରାଜନେତ୍ରୀ ଭାବେ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନେତ୍ରୀ ହୋଇଥିବାରୁ କବିସୂର୍ଯ୍ୟନଗର ଭୋଟର ଏବେ ଶ୍ରୀମତୀ ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ବିଜୁ ପ୍ରେମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଥିବା ସୋସିଆଲ ମିଡିଆରୁ ଜଣାଯାଇଛି। ଅନ୍ୟପକ୍ଷରେ ଯୋଗାଯୋଗ ହୋଇପାରୁନଥିବାରୁ ବିଧାୟିକାଙ୍କ ମତାମତ ମିଳିପାରିନାହିଁ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।